ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ ବଡ଼ ଏକାଦଶୀ ତଥା ହରିଶୟନ ଏକାଦଶୀ ପାଳିତ ହୋଇଛି। ଏହି ଏକାଦଶୀ ତଥା ବଡ଼ ଏକାଦଶୀ ପାଳନ ସକାଶେ ପୁରପଲ୍ଲୀରୁ ଭକ୍ତଙ୍କ ସୁଅ ଛୁଟିଛି। ଏହି ଏକାଦଶୀ ପାଳନ କଲେ ବହୁ ପୁଣ୍ୟ ମିଳେ ବୋଲି ଭକ୍ତଙ୍କ ମନରେ ବିଶ୍ୱାସ ରହିଛି। ଆଜି ସନ୍ଧ୍ୟା ସମୟରେ ତିନି ଠାକୁରଙ୍କୁ ସୁନାବେଶ କରାଯିବ। ଠାକୁର ସୁନାବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଆଖପାଖ ପୁରପଲ୍ଲୀରୁ ବହୁ ଭକ୍ତମାନେ ନଡ଼ିଆ, କଦଳୀ, ଧୂପ, ଦୀପ, ତୁଳସୀ ଧରି ଠାକୁର ପାଖକୁ ଆସି ପୂଜାର୍ଚ୍ଚନା କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସକାଶେ ପୋଲିସ ପ୍ରଶାସନ ମୁତୟନ କରାଯାଇଛି। ଦେଖନ୍ତୁ ଏ ଭିଡିଓଟି, କଣ କହୁଛନ୍ତି ପୂଜକ।
ଜୟ ଜଗନ୍ନାଥ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆଜି ହେଲା ପବିତ୍ର ବଡ଼ ଏକାଦଶୀ, ହରିଶୟନ ଏକାଦଶୀ। ଆଷାଢ଼ ମାସ ଶୁକ୍ଳପକ୍ଷ ଆଜିର ଦିନଟା ହେଲା ବଡ଼ଶୟନ ଏକାଦଶୀ କହନ୍ତି। ଉକ୍ତ ଏକାଦଶୀରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନୋଟି ରଥରେ ସ୍ୱର୍ଣ୍ଣଭେଷ ଧାରଣ କରି ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଯାହାକି ଏଇ ଗୋଟିଏ ଏକାଦଶୀ, ଯାହାକି ମହାପ୍ରଭୁ ବାହାରେ ଆସି ସ୍ୱର୍ଣ୍ଣ ଅଳଙ୍କାର ଧାରଣ କରି ମହାପ୍ରଭୁ ସମସ୍ତ ଭକ୍ତକୁ ଦର୍ଶନ ଦିଅନ୍ତି। ଓ ପବିତ୍ର ଦିନ ଆଜି ଆମର ସକାଳୁ ଯେମିତି ନୀତିକାନ୍ତି ହେବା କଥା ସେଭଳି ହେଇଛି। ବର୍ତ୍ତମାନ ବହୁତ ଆଜି ଝିପିରି ଝିପିରି ବର୍ଷାରେ ମଧ୍ୟ ଗୁଡ଼ାଏ ଭକ୍ତଙ୍କର ଆଜି ସମାଗମ, ବହୁ ଭକ୍ତଙ୍କର ସମାଗମରେ ବହୁତ ସୁନ୍ଦର ଭାବରେ ଚାଲିଛି। ବର୍ତ୍ତମାନ ରାଜଭୋଗ ସରିଲା। 4ଟାରୁ 5ଟା ଭିତରେ ମହାପ୍ରଭୁ ଜଗନ୍ନାଥଙ୍କର ସୁନା ସ୍ୱର୍ଣ୍ଣ ଅଳଙ୍କାର ଧାରଣ ହେବ। ମା କଲ୍ୟାଣୀ ଗଜପତିଙ୍କ ପାଖକୁ ଯିବୁ ଆମେ, ଯାଇକି ସେ ଗଜପତି ନହର ଭିତରୁ ସୁନା ନେଇକି ଆସିବୁ। ସୁନା ନେଇକି ଆସିକି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ସ୍ୱର୍ଣ୍ଣ ଅଳଙ୍କାର ଧାରଣ କରିବୁ। 5ଟା ସୁଦ୍ଧା ମହାପ୍ରଭୁ ଜଗନ୍ନାଥଙ୍କର ସ୍ୱର୍ଣ୍ଣ ଅଳଙ୍କାର ବେଶ ସମସ୍ତେ ଦେଖିବେ। ସୁନା ବେଶ ଦର୍ଶନ ସମସ୍ତେ ପାଇବେ, ସବୁ ଭକ୍ତ ଦର୍ଶନ ପାଇବେ। 10ଟା ରାତିରେ, ରାତି 10ଟାର ସମୟରେ ଦର୍ଶନ ସୁନାବେଶ ଅଳଙ୍କାର ଖୋଲା ହୋଇଯିବ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।